99 ମହାବାତ୍ୟାର କରାଳ କାୟାରେ ଛାରଖାର ହୋଇଯାଇଥିଲା କେନ୍ଦ୍ରାପଡ଼ାର ଅନେକ ପରିବାର। ଜିଲ୍ଲାର ମହାକାଳପଡ଼ାକୁ ଯେମିତି ପଡ଼ିଥିଲା ମହାକାଳ। ମହାବାତ୍ୟାର 23 ବର୍ଷ ଭିତରେ ବଦଳିଛି ଅନେକ କିଛି। ହେଲେ ସେଦିନର ସେହି ହୃଦୟ ବିଦାରକ ଦୃଶ୍ୟ ଏବେ ବି ଲୋକେ ଭୁଲି ପାରୁନାହାନ୍ତି।
ବଡ଼ ବଡ଼ ଗଛ ଭାଙ୍ଗି ପଡୁଥିଲା, କୁଢ଼ କୁଢ଼ ଶବ ଭାସି ଯାଉଥିଲା। ମହାବାତ୍ୟାର 23 ବର୍ଷ ପରେ ବି ସେମାନଙ୍କ ଆଖି ଆଗରେ ନାଚି ଯାଉଛି ସେଇ ଭୟଙ୍କର ଦୃଶ୍ୟ। ଜୀବନ ନେଇ ଦୌଡୁଥିବା ମଣିଷମାନେ ପାଣି ପାଟିରେ ପଶି ଯାଉଥିଲେ ଆଉ ଗୋଟିଏ ପରେ ଗୋଟିଏ ଗାଁ ଶ୍ମଶାନ ପାଲଟି ଯାଉଥିଲା। ମହାବାତ୍ୟା ମହାତାଣ୍ଡବର ପ୍ରତିଟି ଦୃଶ୍ୟକୁ ଘର ଛପର ଉପରେ ଥାଇ ଦେଖିଥିଲେ ବଞ୍ଚି ଯାଇଥିବା ଲୋକେ। ସେଦିନର ସେହି କାଳ ରାତିର କରୁଣ କାହାଣୀକୁ ଆଜି ବି ଭୁଲି ନାହାନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ତେନ୍ତୁଳିକନ୍ଧା ଗାଁ ଲୋକେ। ମହାବାତ୍ୟା ମୁହଁରୁ ପରିବାରର 6 ଜଣଙ୍କ ଭିତରୁ କାହାରିକୁ ବଞ୍ଚାଇ ପାରିନଥିଲେ ଧନୁଜ ମଣ୍ଡଳ। ସମୁଦ୍ର ଜୁଆର ମାଡ଼ି ଆସି ପରିବାରର ସମସ୍ତଙ୍କୁ ଭସାଇ ନେଇଥିଲା ଆଉ ପ୍ରଭାକର ବାରିକଙ୍କୁ କେବଳ ଦୁଃଖ କରିବାକୁ ଯେମିତି ବଞ୍ଚାଇ ରଖିଥିଲା ମହାବାତ୍ୟା। ସେଦିନର କଥା ମନେ ଅଛି ଏଇଥିପାଇଁ, କାରଣ ଏହାକୁ ଭୁଲି ହେଉନି।
ଘର ଦ୍ୱାର ଆମର ସବୁ ଭସେଇ ନେଇଗଲେ। ଆମେ ଏଇଠି କିଛି ଆଶ୍ରୟ ନାହିଁ, ତେଣୁ ଚାଳ ଉପରେ ଚଢ଼ିଗଲୁ। ଚାଳ ଉପରେ ପିଲା ଛୁଆକୁ ସବୁକୁ ଚଢ଼େଇଦେଲୁ, ସେ ଚାଳ ସହିତ ଭସେଇ ନେଇଗଲେ। ଭସେଇ ନେଇଗଲେ, ଚାଳ ଭାଙ୍ଗି ଭୁଙ୍ଗି ଛିଡ଼ି ଛାଡ଼ି ବାହାରିଗଲେ ସବୁ। ପିଲା ଛୁଆ ସେ କିଏ କୁଆଡ଼େ ସବୁ ବୁଡ଼ିଗଲେ, ଆଉ କାହାକୁ କିଛି ଆମେ ପାଇପାରିଲୁନି।
ଆଜି ଜଣେ କୋଠା ଘରେ ରହିଲୁ, ସେ କୋଠା ଘରେ ପାଣି ପଶିଗଲା। ସେଇ ଘରୁ ତାଙ୍କର ଲୋକ ବାହାରି ପଳେଇଲେ, ଆମେ ଅଛୁ, ତାଙ୍କ ନିଜ ଲୋକ ବାହାରି ପଳେଇଲେ, ସେ ଭାସିଗଲେ।
ଖାଲି ଧନୁଜ କି ପ୍ରଭାକରଙ୍କ ପରିବାର ନୁହେଁ, ମହାବାତ୍ୟାରେ ତେନ୍ତୁଳିକନ୍ଧା ଗାଁର 24 ଜଣଙ୍କ ମୃତ୍ୟୁ ହୋଇଥିଲା। ଗୋଟିଏ ଗୋଟିଏ ପରିବାରରୁ 4-5 ଜଣଙ୍କ ଜୀବନ ଯାଇଥିବା ବେଳେ ଆଉ କିଛି ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲା। ମହାବାତ୍ୟାରେ ଜଗତସିଂହପୁର ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ କ୍ଷତି ହୋଇଥିଲା।
ଅତି ଭୟଙ୍କର କହିଲେ ବି ଆଖିରେ ବି ଲୁହ ବି ରହୁନି। ଆମେ ଭୋକ ଫସରେ ହଠାତ୍ ପାଣି ମାଡ଼ି ଆସିଲା ଗଡ଼ିଆ ଘର ଭିତରୁ, ଗଡ଼ିଆର ନଈରୁ ପଛପଟରୁ କାନ୍ଥ ଫାନ୍ଥ ସବୁ ଭୁଷୁଡ଼ି ପଡ଼ିଲା। ଆଉ ଖାଇବାକୁ ତ ବହୁତ ଅସୁବିଧା, ପିଲା ଛୁଆ ଭୋକ ଉପାସରେ ବଳ ବି ପାଇଲାନି।
ଆମେ ଗାଁ ଭିତରେ ଥିଲୁ, ଏମିତି ଏଇ ଶୁଣିକିରି ଖବର ପାଇକି ଯେତେବେଳେ ଆସିଲୁ ବଞ୍ଚେଇବା ପାଇଁ ଆସିଲୁ, ଆଉ ବଞ୍ଚେଇ ପାରିଲୁ ନା। ଆମ ଆଖି ଆଗରେ ଦେଖୁଛୁ ଆମେ ପବନ ତ 200-300 ପବନ ମିଟର କିଲୋମିଟର ପବନ ବହୁଥିଲା। ଆମ ଆଖି ଆଗରେ ତ ଭାସିଗଲେ, ସେ ଯେଉଁମାନେ ଭାସିଗଲେ ସବୁ ଆମ ବରାଦିର।
ତ ପ୍ରବଳ ଆଜ୍ଞା ଦୃଶ୍ୟ, ସେ ଦୃଶ୍ୟ ତ ଆମେ ତ ହୁଣ୍ଡା ମୁଣ୍ଡା ଲୋକ ବି ଅପାଠୁ ଆମେ ଆଉ ତା ଇଏ ଆକରନ୍ତ କହିପାରିବୁନୁ, ହେଲେ ମାନେ ବଞ୍ଚିବା ନୁହଁ ଏମିତି ପରିସ୍ଥିତି।
ବାତ୍ୟାର ଭୟାବହତା କ'ଣ ଜାଣିନଥିଲେ ଲୋକେ। ନା ଥିଲା ରେଡିଓ, ଟିଭି, ନା ଥିଲା ମୋବାଇଲ ଫୋନ। ଏବେ ଅନେକ କିଛି ବଦଳିଛି। ବିପର୍ଯ୍ୟୟର ମୁକାବିଲା ପାଇଁ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେଉଛି। ପ୍ରଶାସନ ବା ସରପଞ୍ଚ ନିରାପଦ ସ୍ଥାନକୁ ପଠାଉଛନ୍ତି। ହେଲେ ନ ଚାହିଁଲେ ବି ଅକ୍ଟୋବର 29ରେ ବିତିଥିବା ଦିନ ଫେରି ଆସୁଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।